ଦିନ ଆସେ ଦିନ ଯାଏ, ସେ ଯେ କାହାତେ ନୁହଇ ବନ୍ଧା। ଦିନ ଆସେ ଦିନ ଯାଏ, ସେ ଯେ କାହାତେ ନୁହଇ ବନ୍ଧା। ସୁକର୍ମେ ସଦା ସୁଖ୍ୟାତି ମିଳଇ, କୁକର୍ମେ ମିଳଇ ନିନ୍ଦା। ସୁକର୍ମେ ସଦା ସୁଖ୍ୟାତି ମିଳଇ, କୁକର୍ମେ ମିଳଇ ନିନ୍ଦା। କୁକର୍ମେ ମିଳଇ ନିନ୍ଦା। ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଦ୍ୟ ନବବର୍ଷର ଏହି ପାବନ ମୁହୂର୍ତ୍ତରେ ସମସ୍ତଙ୍କ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବିଦାୟ ନେଇଛି 2021, ଧରାପୃଷ୍ଠରେ ଏବେ ବିଦ୍ୟମାନ 2022। ଏକ ଅନନ୍ୟ ଉତ୍ସାହ ଓ ଉଦ୍ଦୀପନାରେ ବିଶ୍ୱବାସୀ ନିମଜ୍ଜିତ ନୂତନ ବର୍ଷର ନବୀନ ମୁହୂର୍ତ୍ତକୁ ଉପଭୋଗ କରିବାରେ। ନାଚ, ଗୀତ, ବଣଭୋଜି ଓ ନାନାଦି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ମସଗୁଲ ସାରା ଦୁନିଆ। ମୁଁ କିନ୍ତୁ ସ୍ପଷ୍ଟ ଭାବରେ ଏଠି କହିବାକୁ ଚାହେଁ, ଆଜିକାର ଏ ବେଳ କେବଳ ମୌଜ ମଜଲିସ କରିବାର ବେଳ ନୁହେଁ। ଆମ ପାଇଁ ଏ ହେଉଛି ସମୀକ୍ଷାର ବେଳ। ବିଗତ ବର୍ଷର ଭୁଲ ତ୍ରୁଟିକୁ ସଂଶୋଧନ କରି ଯୋଜନାବଦ୍ଧ ଭାବେ ଆମକୁ ଆଗକୁ ବଢ଼ିବାକୁ ହେବ, ଆଉ ଏହା ସଫଳତା ପାଇଁ ଏକାନ୍ତ ଜରୁରୀ ଅଟେ। ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ମାନସିକତା ବଳରେ କିଛି ବି ଅସମ୍ଭବ ନୁହେଁ। ଇତିହାସର ଅନୁଶୀଳନରୁ ଆମେ ଜାଣିବା, ଆର୍ଥିକ ଅନାଟନ ବା ଦୁରବସ୍ଥା ମଧ୍ୟ ସଫଳତାର ରାସ୍ତାକୁ କେବେ ହେଲେ ରୋକିପାରେ ନାହିଁ। ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ମତରେ, "All of us do not have the same talent, but we have the same opportunity to develop our talents." ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ଥାଏ, ଆଉ ସବୁଠୁ ବଡ଼ କଥା ହେଲା ତାକୁ ଚିହ୍ନି ପାରି ତାର ବିକାଶ ପାଇଁ ତଦନୁସାରେ ଉଦ୍ୟମ ଜାରି ରଖିବା। ଏପିଜେ ଅବଦୁଲ କାଲାମଙ୍କ କହିବା ଅନୁସାରେ, "If four things are followed, having a great aim, acquiring knowledge, hard work and perseverance, then anything can be achieved." ହେ ମୋର ଭାଇ ଓ ଭଉଣୀମାନେ, ମୋର ଏହି କଥନର ତାତ୍ପର୍ଯ୍ୟ ହେଲା, ପ୍ରତ୍ୟେକ ମଣିଷ ନିଜ ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନି ପାରି ତାର ବିକାଶ ପାଇଁ ସଂକଳ୍ପବଦ୍ଧ ହେଲେ କେବଳ ତା ନିଜର ନୁହଁ, ବରଂ ଦେଶ ଓ ଦେଶର ବିକାଶ ପାଇଁ ମଧ୍ୟ ସେ ସହଭାଗୀ ହୋଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମସ୍ତଙ୍କୁ ଆଉ ଥରେ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରି ମୁଁ ମୋର ସ୍ଥାନ ଗ୍ରହଣ କରୁଛି। ଧନ୍ୟବାଦ।